ଚିକେନ ପଲାଉ ହେଇଗଲାଣି। ଆଉ ଗୋଟେ ମିନିଟ୍ ଏମିତି ଟିକେ ହାଇ ଫ୍ଲେମ୍ କରିକି ବନ୍ଦ କରିନେବି। ପୁଅ ଉଠିଲେ ଖାଇବ। ପୁଅ ଶୋଇପଡ଼ିଲା, ଏକ୍ଜାମ୍ ଦେଇକି ଆସିକି ଶୋଇପଡ଼ିଛି ସେ। ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋରସେ ଗରମ ହେଉଛି। ସକାଳୁ ସକାଳୁ ମାନେ ବର୍ଷା ଉଠଉଛି, ଟିକେ ଖରା ଦେଖାଉଛି, ଏମିତି ହେଉଛି। ଆଉ ଆପଣମାନଙ୍କୁ ଖରା ବର୍ଷା କୋହଲା ପାଗ ଆଉ ଗରମ ଗରମ ପାଗରେ, ଝାଳୁଆ ପାଗରେ ସୁନୁ କିଚେନକୁ ସ୍ୱାଗତ। ଆଉ ସୁନୁ କିଚେନରେ ଆଜି ଚିକେନ ପଲାଉ ହେବ। ଚିକେନ ପଲାଉ ମୁଁ ବହୁତ ଦିନ ହେଲା ବନେଇ ନାହିଁ। ବହୁତ ମାନେ ବୋଧେ ବହୁତ ଦିନ ହେଲାଣି ବନେଇଥିଲି ଥରେ, ବନେଇ ନାହିଁ। ଆଜି ଭାବିଲି ଚିକେନ ପଲାଉ ବନେଇବି। ସବୁବେଳେ ତ ଚିକେନ ତରକାରୀ, ଚିକେନ ବିରିୟାନୀ ବି କରେ। ଆଜି ଚିକେନ ପଲାଉ ବନେଇଦେବି। ଆଉ ମୋର ଟିକେ ଇଚ୍ଛା ହେଇଛି ଖାଇବା ପାଇଁ ଆଜି, ଆଉ ବନେଇ ନେବି। କ'ଣ କ'ଣ ନେଇଛି ମୁଁ ଆଗେ ଦେଖେଇ ଦେଉଛି। ଚିକେନ ନେଇଛି, ଏଠି ଅଦା ରସୁଣ ପେଷ୍ଟ କରିନେଇଛି, ପିଆଜ, ଆଳୁ ଦେବି, ଚାଉଳକୁ ଭିଜେଇ ନେଇଛି। ଆଉ ଏଇଟା ଗରମ ମସଲା ବନେଇଛି, ତେଜପତ୍ର ଆଉ ଡାଲଚିନି ଆଉ ଏଇଟା କ'ଣ ଗୁଜୁରାତି, ଶୁଖିଲା ଲଙ୍କା ଟିକେ କରିନେଇଛି। ବସେଇ ଦେଇଛି, ହଣ୍ଡା ବସେଇ ଦେଇଛି। ଗ୍ୟାସ୍ ଅନ୍ କରିନେଇକି ଗରମ କରିବା। ହାଣ୍ଡି ଗରମ ହେଇଗଲାଣି, ସେଥିରେ ଦେଶୀ ଘିଅ ଦେଇଦେଉଛି। ସେଥିରେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଗରମ ମସଲା ବନେଇଥିଲି, ତାକୁ ଦେଇଦେବି। ସବୁ ଦେଲିନି, ବେଶୀ ହେଇଯିବ। ଗରମ ମସଲା ଦେଲା ପରେ ଏବେ ଚିକେନ ଦେଇଦେବା। ଚିକେନ ଦେଇଦେଲି। ଦେଇକି ଚିକେନକୁ ସେଥିରେ ତେଲ କିଛି ସମୟ ଭାଜି ନେବା। ତେଲ ପିଆଜରେ ଭାଜିବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଚିକେନର ଅଦା ରସୁଣ ପେଷ୍ଟ ଦେଇଦେଲି। ଲୁଣ ହଳଦୀ କିଛି ଦେଇନାହିଁ। ତା କିଛି ସମୟ ମସଲାରେ ହେଲା ପରେ ତେଲ ସେପାରେଟ୍ ହେବ, ତାପରେ ଦେବି ଲଙ୍କା ହଳଦୀ ଯାହା ଦେବା କଥା। ଲୁଣ ଦେବି। କଭର୍ କରିନେଉଛି। ଏବେ ଦେଇଦେବା ଆଳୁ, ମୁଁ ପକାଇବି ଆଳୁ ଦେଇଦେବା। ଦେଖନ୍ତୁ, ତେଲ ସେପାରେଟ୍ ସବୁ ହେଲାଣି, କିନ୍ତୁ ଆଉ 1ରୁ 2 ମିନିଟ୍ ଏମିତି କଭର୍ କରିକି ରଖିବି ମୁଁ। ଏବେ ଏଥିରେ ଲଙ୍କା ପାଉଡ଼ର ଦେଇଦେବା, ଲୁଣ ଚାଉଳ ଆଉ ଚିକେନ ଅନୁସାରେ ଦିଆହେବ। ହଳଦୀ ଦେଇଦେବା। ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଚାଉଳ ଦେଇଦେବା।
600 ଗ୍ରାମ ପାଖାପାଖି ବାସୁମତୀ ଚାଉଳ ଦେଇଛି। ଏବେ ଏଥିରେ ଦହି ଦେଇଦେବା। ମୁଁ ହାଫ୍ କେଜି ଦହିରେ ପାଣି ମିଶାଇକି ଦେଇଦେଲି। ଏଇଟା ଦହି ପାଣିରେ ଫୁଟା ହେବ ଏଇ ପୋଲାଉଟା। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଦେଇକି କଭର୍ କରିନେବା। ସେ ଫୁଟୁଛି, ପାଣିଟା ଶୁଖିଗଲେ ହେଇଯିବ ବହୁତ ଶୀଘ୍ର। ଖାଲି ଚିକେନଟା ବନେଇବା ଟିକେ ଟାଇମ୍ ଲାଗେ। ଚିକେନ ପଲାଉ ହେଇଗଲାଣି। ଆଉ ଗୋଟେ ମିନିଟ୍ ଏମିତି ଟିକେ ହାଇ ଫ୍ଲେମ୍ କରିକି ବନ୍ଦ କରିନେବି। ଚିକେନ ସିଝିଗଲାଣି, ଆଳୁ ଦେଇଥିଲି ସିଝିଗଲାଣି। ଚିକେନ ପଲାଉ ହେଇଯାଇଛି। ମୁଁ ଏବେ ଖାଇବା ପାଇଁ ବାଢ଼ି ନେଇଛି। ଏଟା ଟିକେ ଥମ୍ବନେଲ୍ ପାଇଁ ଫଟୋ ଉଠାଉଥିଲି। ଆଳୁ ଚିକେନ ମୁଁ ଏକୁ ସବୁ ଖାଇବିନି, ମୁଁ ଯେତିକି ଖାଇବି ନେବି ଏକୁ ସବୁ। ପୁଅ ଉଠିଲେ ଖାଇବ। ପୁଅ ଶୋଇପଡ଼ିଲା, ଏକ୍ଜାମ୍ ଦେଇକି ଆସିକି ଶୋଇପଡ଼ିଛି ସେ। ମୁଁ ଯାହା ଖାଇବା ନେଇ ଆସିଲି, ଆଉ ସବୁ ରଖିଦେଲି। ଖାଇକି କହୁଛି କେମିତି ହେଇଛି ଟେଷ୍ଟ। ପୁରା ଟେଷ୍ଟି ହେଇଛି। ଦହି ଦିଆହେଇଛି ନା, ଜଷ୍ଟ ଟିକେ ଟିକେ ଖଟା ଲାଗୁଛି। ମୁଁ ଚାହୁଁଥିଲି ରାଗ କରିବା ପାଇଁ, କିନ୍ତୁ ରାଗ କମ୍ ହେଇଛି। ତ କଞ୍ଚା ଲଙ୍କା ଦେଇ ଦେଇଥିଲେ ହେଇଥାନ୍ତା। ରାଗ ହେଇନି, ଆଉ ସବୁ ଠିକ୍ଠାକ୍ ଅଛି, ରାଗ ହିଁ ହେଇନି। ପୁରା ଟେଷ୍ଟି। ଆଳୁ ଗରମ। ଚିକେନ୍ ବି ପୁରା ସିଝି ଯାଇଛି।